ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ଆସନ୍ତାକାଲି କାର୍ଯ୍ୟରେ ଯୋଗଦେବ ବିଜେଡି ଲିଗାଲ ସେଲ୍। ପ୍ରତିବାଦରେ କଟକରେ ତୀବ୍ର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ପ୍ରସ୍ତାବ ଦେବାକୁ ବାର୍ କାଉନସିଲ ବୈଠକରେ ନିଷ୍ପତ୍ତି। ଢେଙ୍କାନାଳରେ ହାତୀ ମୃତ୍ୟୁ ପ୍ରସଙ୍ଗ, ଘଟଣାସ୍ଥଳ ବୁଲିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ତଦନ୍ତକୁ ଧର୍ମର ଆଖିଠାର କହିଲେ ବିରୋଧୀ। ସେସୁର 5 ଅଧିକାରୀଙ୍କ ବିରୋଧରେ ଏତଲା। ମହଙ୍ଗା ପଡ଼ିଲା ସାତକୋଶିଆରେ ବାଘୁଣୀ ପାଇଁ ପୋଡ଼ାଜଳା। ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଗିରଫ, ମିଳିଲାନି ଜାମିନ, ଗଲେ ଜେଲ୍। ଭାଗୀରଥୀଙ୍କ ନାଁରେ 19ଟି ଦଫା। 2 ଦିନ ରିମାଣ୍ଡ ସରିବା ପରେ ପୁଣି ଝାରପଡ଼ାକୁ ଫେରିଲେ ଅଭିଜିତ। କୋଣାର୍କ ପୋଲିସର ରିମାଣ୍ଡ ସରିବା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ରେ କରାଯାଇଥିଲା ହାଜର। ପୁଣି ଚିନ୍ତା ବଢ଼ାଇଲା ଚକଡ଼ା। ଫସଲ ଅମଳ ବେଳକୁ ଧାନ ବିଲରେ ପୋକ, କାମ କରୁନି ଔଷଧ। ବିଲରେ ନିଆଁ ଲଗାଇଲେ ଚାଷୀ। ବଲାଙ୍ଗୀରରୁ ରାୟଗଡ଼ା ପର୍ଯ୍ୟନ୍ତ ଚିନ୍ତାରେ ଚାଷୀକୂଳ। ଏବଂ ଲଘୁଚାପର ରୂପ ନେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ 3 ଦିନ ବର୍ଷିବ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।